ଝିଅ ପି ପି।
ଏଙ୍ଗେଲ ପଇସା ନିଜ ହାତରୁ।
ଲାଲୁ ହେରିକା ଆଇଲେ।
ରହିବେନି।
ରାମ ରାମ।
ଥମ୍ସଅପ୍ ଟିକେ ଦବ ନା କଣ?
ଆସୁନୁ।
ଗୋଟେ ଥଣ୍ଡା ଟିକେ ପିଇ ଦେଇ ଯା।
ଆମେ ତମ କଥା ଏଇନା ଆସୁଥିଲୁ। ଏ କାମାକ୍ଷା ଆଡ଼େ ସେ କାମାକ୍ଷା ଆଡ଼େ ସିଏ କରୁଛି, ଆମେ ଆଡ଼େ ନିଜେ କରିବୁ।
ବାଧ୍ୟ ହେଇକି ଏମିତି ଆଇଛୁ। ଆମେ ଆଡ଼େ ଗଛ ଲଗଉଛୁ।
ହଁ, ଆରେ ନିଜେ କରି ଲଗଉଛି ନା ଆଉ ପଇସା ଏଇନା ଖାଇବ।
ଆମ ଆଡ଼େ ଲାଗିବ।
ନାଇଁ।
ଆ ଟନିକଟା ପକେଇ ଯା। ମନା କରୁଛି।
ସତ୍ୟ।
ହଁ।
ସତ୍ୟ।
ଉଠି ଉଠିଲା।
ଓହୋ।
ଓହୋ। ଓହୋ।
ଦୟାକରି ଗୁଟୁକା ଖାଆନ୍ତୁ। ଗୁଟୁକା ଖାଇକି ଏଇଠି ପକାନ୍ତୁ। ପକେଇଲେ ଆମ ଗାଁ କେତେ ସଫା ଜଣାପଡ଼ିବ।
ଆମେ ସଫା କରିବୁ।
ଆଉ ନ ଏଇଟା କହିବାର ଉଦ୍ଦେଶ୍ୟ ଅଛି, ଯଦି ଗୁଟୁକା ନ ଖାଇ କହିଲେ ତ ସେ ଅଟୋମେଟିକ୍ ଖାଇବେ। ତେଣୁକୁ ଖାଆନ୍ତୁ, କହିବ ଗୁଟୁକା ଖାଆନ୍ତୁ, କ୍ୟାନ୍ସରକୁ କିଣନ୍ତୁ। ଆଉ ବୁଢ଼ା ଏଇନା ଛୁଆ ଅଛ ବୋଲି,
ଜଣା ପଡୁନି କିଛି ଆଉ।
ଛୁଆ ଅଛ ବୋଲି ବାପା ପଇସାରେ ତମେ କିଣିକିଣି ଖାଉଛ କି ନିଜ ଯାହା ଯେମିତି ରୋଜଗାର କରୁଛ କିଣିକିଣି ଖାଉଛ, ରୋଗ କିଣୁଛ। ବୁଢ଼ା ଯେତେବେଳେ ବୁଢ଼ା ଟାଇମ୍ ହେବ, ସେତେବେଳେ ଯେତିକି ପଇସା ଖର୍ଚ୍ଚ କରିକି ଖାଇଥିବ, ସେତିକି ପଇସା ପୁଣି ଖର୍ଚ୍ଚ କରିକି ଭଲ ହେବ।
977।
ଭଲ ବି ହେବ ନା ହେବ ସେ କଥା ଠିକ୍ ନାହିଁ।
977।
ମରିବାଟା ସାରା, ଏମିତି ମରିବ ସେମିତି ମରିବ, ଗୁଟୁକା ଖାଇକି ମର।
ନା, ଭଗବାନଙ୍କ ଉପରେ।
ଆଉ
661, 66 ଦିଟା।
ଯୋଉ ଦୋକାନୀ ମାନେ ଗୁଟୁକା ରଖୁଛନ୍ତି, ତାଙ୍କ ବିଷୟରେ କଣ କହିବ କୁହ ଟିକେ।
ଦୋକାନୀ କ'ଣ କହିବା ଆଉ? ମଦଟା ଯଦି ତିଆରି ହେଉଛି ସିନା ଦୋକାନୀ ଆଣୁଛନ୍ତି।
ହଁ।
ଯଦି ମଦଟା ସେଇଠୁ ବନ୍ଦ ହେଇଯିବ, ଦୋକାନୀ ଆଣିବ ନା ତା ମା ଆଣିବ? ଖରାପ ହେବ। ଆମ ପେଟରେ ଗୋଟେ ଛାଣିବା ଯନ୍ତ୍ରଟେ ଅଛି, ଯେମିତି ଆମେ ଚାହା ପିଉଛେ, ଛାଣିବା ଯନ୍ତ୍ର ଅଛି।
ହଁ। ହଁ।
ସେ ଛାଣି ଛାଣି ଯେତେବେଳେ ଜାମ୍ ହେଇଯିବ, ଆମ ରକ୍ତ ବି ସଫା ହେବନି। ଦେଖିବୁ ଯେଉଁମାନେ ଗଞ୍ଜେଇ କି ମଦୁଆ, ଯେଉଁ ମହୁଲି ପିଇବା ମାନେ, ସେ ଶୁଖି ଯାଇଥିବ।
ହଁ।
ସେ କ'ଣ ପାଇଁ ଶୁଖନ୍ତି କି?
ହଁ ଭାଇ।
ସେଇଥିପାଇଁ, ଖାସ୍ ସେଇଥିପାଇଁ, ମାନେ ତାଙ୍କର ପରିଷ୍କାର ରକ୍ତ ପରିଷ୍କାର ହେଇନଥାଏ।
ସାଇଡ଼ ନେଇ ପକେଇ ଦିଅ। ସେଇଠି ଥାଉ, ସେଇଠି ଥାଉ, ଆଜି ଥାଉ, କାଲି କ୍ଲିୟର ହେଇଯିବ।
ଗାଈ ଖାଇବ।
ଏଟା ଖାଇବେନି, ସେଇଠି ଥାଉ, ସେ ଘାସରେ ଠିକ୍ ହେଇଯିବ।
ଏ ବେଧେଇବ କଣ୍ଟ୍ରାକ୍ଟର ଏଙ୍କ ଯୋଉ କାମ କଲା ଏମିତି ଜାଣି
ସେ ତ କହିବ, ସେ ତ କହିପାରୁନାହାନ୍ତି।
ସେ ବେଧେଇପ ଇଞ୍ଜିନିୟର କେମିତି ବୁଦ୍ଧି ଖର୍ଚ୍ଚ କରିକି ଏମିତି କଲା ଯେ ଶଳା ଦାଣ୍ଡ ପାଣି ଘରକୁ ପଶିଛି।
ଡ୍ରେନ୍ ବୁଦା ପକେଇଦେଲା।
ଡ୍ରେନ୍ ତ ନଥିଲା, କିନ୍ତୁ ଦାଣ୍ଡରେ ଯାହା ଯେମିତି ବର୍ଷାଟା ହଉଥିଲା ପଳଉଥିଲା ନା। ଏଇ ଶଳା ଏଇ ଘାସ ଗୋଟେ ରହିଲେ ଶଳା। ଗୁଟୁକା ଯଦି 5 ଟଙ୍କାରେ ପୁରେଇ ଦେ, ଥଣ୍ଡା ଦେଲେ ପିଉନାହାନ୍ତି ନା। ମୁଁ ଗୁଟୁକାଟା ଖାଇଛି।
ସେ 5 ଟଙ୍କିଆ ଗୁଟୁକା ପକେଇ ପାଟିରେ ପୁରେଇ ଦେଖିଆ ମଦ ଆଣିଦେଲ।
ଗୁଟୁଆଠୁ ସେତେବେଳେ ମଦଟା ହଉଛି ଦାମିକିଆ ହେଲା, ସେଥିପାଇଁ ଖାଇ ଦଉଛନ୍ତି, ପିଇ ଦଉଛନ୍ତି
କଣ କହୁଛ? ମଦଠୁ ଗୁଟୁଆଠୁ
ମଦ ହଉଛି ବ୍ରାଣ୍ଡ।
ଓହୋ, ଅଧିକ ଦାମୀ ସିଏ।
ହଁ,
ଆମେ ଜାଣିନଥିଲୁ।
ସେଥିପାଇଁ ସେ ଗୁଟୁଆଟା ପକେଇକି ମଦଟା ପିଇ ଦଉଛନ୍ତି, ବୁଝିପାରିଲୁ?
ନା, ଆମେ ବୁଝିପାରୁନୁ।
ବୁଝିପାରୁନୁ ଯଦି ମୋ ପୁତୁରା ବୁଝେଇଦେବେ।
କୋଉ କଥାଟା ବୁଝା କହ।
କହ, ପଚାରେ।
ମଦ ପିଇଲେ ଆମର କଣ କଣ ଆମେ ଭଲ ଗୁଣ କଣ କଣ ଥାଏ ମଦର?
ମଦ ପିଇଲେ ସବୁଠୁ ଭଲ ଗୁଣ ହଉଛି ସତ କଥା।
ହୁଁ। ସତ କଥା ବାହାରେ।
ସତ କଥା ବାହାରିବ।
ଓହୋ।
ତାହେଲେ କାହାକୁ ବବୁଲୁ ପିଏଇବା କହୁଛ? ବବୁଲୁ ପିଏଇବା।
ସିଏ ନିଜେ ଯୋଉଠି ହବ ସେ ପିଇବ, କ'ଣ କଥା କହିବୁ ସେ ବୁଝିବନି, ସେ ଖାଲି କହିବ କ'ଣ ଧମକଉଛ ଖାଲି।
ସିଏ ଗୋଟେ ଶଳା ପାଇବାଟା ଆମ ଗାଁରେ।
ନା, ସେଟା ଭଲ ପିଲାଟା ନା
କଣ କହିଲ କଣ?
ତାକୁ।
ହଁ,
ଆଉ ତା ଭିତରେ କହିବ କ'ଣ?
ତମ କହିବା କଥା ସେ ହାଉ ହାଉଆଟା।
ମୁଁ କାହିଁ କହିବି? ହଉ ହଉ,
ଆଉ କଣ?
ସେ ଭଲ ପିଲାଟା।
ଏ ଯୋଉ ମଣ୍ଡ ମାର୍ବୁଲ କଣ ଖସି ପଇଲାଣି?
ମାର୍ବଲ କାହିଁ ଖସିଲାଣି? ସିଏ ବହୁତ ବଢ଼ିଆ କାମ ହେଇଛେ, ପୁରା ମଜବୁତ ଯୋଡ଼ ଯୋଡ଼େଇ।
ଏ କାଠିଆ କୁମ୍ଭୀର,
ଇଏ ମଜବୁତ ଯୋଡ଼େଇ ହେଇଛି ତ ସେଇଥିପାଇଁ ହେଇଯାଇଛି।
ହଁ, ସେଥିପାଇଁ
କାଠିଆ କୁମ୍ଭୀର ନଈ ବାହାରିଗଲା, ତା ମୁହଁଟା ଦେଖା।
କେମିତି ଲାଗିଲା କହ?
କେମିତି ଲାଗିବ? ମଣ୍ଡପ ପାଣି ତ ଶୁଖୁନି ଆଉ। ପକେଇ ଦିଅ, ହଁ, ସେଇଠି ପକା।
ହେ ଡଷ୍ଟବିନ୍, ଡଷ୍ଟବିନ୍।
ହଁ, ସେଇଠି ପକା, ଘାସ ହବ ହେଲେ। ହଁ, କିଏ କଥା କହିବ ଖାଲି କହିକି ଦେବୁ ତ। ଏଟା ସେଇଠି ପକାଅ, ସବୁ ସେଇଠି ପକା।
ଆଉ 10 ମିନିଟ୍ ଭିଡ଼ିଓ ହେଇଗଲା, ଏଇଟା ପକେଇଦବ ଷ୍ଟୋରି ଇଏ।
ଆଜିର 10 ମିନିଟିଆ ଭିଡ଼ିଓ। ହାଇ,
ଥାଉ ସେତିକି। ଆଉ ଉଠୁ ଉପୁଡୁନି, ଖାଲିଟା କାଇଁ ଟାଣୁଛ? ଗୁଡୁ ଦାଦାଙ୍କ ଡିକିରୁ ବାହାର କରିକି ଡିକିରେ ପକେଇଦେଲୁ ମାରିଲା।
କଣ କିରେ? ହେଇଗଲା, ପିଇଦବା ଏଇଠି ତ ଆଉ।
ହୁଁ, ଗରମଟା ଇଏ ହବ, ବାନ୍ତି କରିବ ପିଇଦବ।
ଇଆଡ଼ୁ କ'ଣ ଗରମଟା ରମଟା
ହଁ ମ,
ନା ବେଶୀ ହାଡ଼େ।
ହଁ, ଗଳେଇ ଯାଉଛି। କେହି ସିଏ ଦେଖିଲେ ନା।
ଏ ମୋ ଡିକିରେ ପକା ରେ।
ନା ନା, ପିଇବୁ।
ଆଉ ପିଇବ ଯେ ପିଇକି ଡିକିରେ ପକା।
ଦେଖ, ମୋ ପୁତୁରା ଏତେ କାମ କଲେ ବୋଲି ଥଣ୍ଡା ଦିଆ ହଉଛି।
ଗୁଡ଼ ପାଣି ପୁରା।
ଥଣ୍ଡା ଦିଆ ହଉଛି ନା ଥଣ୍ଡା ପିଆ
ତୁ ପିଇବ ଯଦି ପିଇ, ଜଲ୍ଦି ଥୋଇଦେ।
ଦିଅ, ପିଇ ଦିଅ ଟିକେ। ତୁ ଭିଡ଼ିଓ କରିଦବୁ ହସିକି।
ମାମ କୁଆଡ଼େ ପଶୁଛୁ କିରେ? ଆଁ, କୁଆଡ଼େ କିରେ? ଓଇ ଓଇ, ଭିତର ଆଡ଼େ ଯାଇ ପକେଇଦେ।
କହିବୁ କଣ? ଯଦି ପଇସାଟା ଆମର ଠିକ୍ ଠାକ୍ ଆସେ ହେରି,
ଅରୁଆ ଭାତ ଡାଲମାଟା ଆମେ କରିବା।
ସବୁଦିନ ଆମେ କରିବୁ। ସେ ଦେଲେ କରିବା, କରିବା। ଆଉ କାର୍ତ୍ତିକ ପୂର୍ଣ୍ଣିମାଟା ମୁଁ ଭାବୁଛି କଲେ ବଢ଼ିଆ ହୁଅନ୍ତା।
କଣ କରିବା, ଆମର ତ କିଛି ହେଇପାରିବନି।
ସେ ବୋତଲ ସେଇଠି ପକା, ସେଇଠି ପକା।
ଏଠି
ସେଇଠି ନୁହେଁ, ସେଇଠି।
ବାଟରେ ଖଡ଼ଖଡ଼ ହବ।
ହଉ।
ଦେଉଳ ଘରଟା ସମସ୍ତଙ୍କର ହେଇକି ବି ଲୋକ ବାଗଉନାହାନ୍ତି, ପାଣି ରହୁଛି। ତମେ ଖାଲିଟା ସଫା କରିଦବ।
ପାଣିଟା ଆଡୁ କରିଦେବା ଟିକେ।
ହଁ,